ଜିଲ୍ଲା କଂଗ୍ରେସ ସେବା ଦଳର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 3 ଦଫା ଦାବିପତ୍ର। ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କରେ ବହୁ ଦିନରୁ ଦୁର୍ନୀତିର ଅଭିଯୋଗ ପିଛା ଛାଡୁନି। ବର୍ତ୍ତମାନ ଏହା ପୂର୍ବତନ ସଭାପତି ଏବଂ ନିର୍ଦ୍ଦେଶକ ତଥା କିଛି କର୍ମୀଙ୍କ ବିରୁଦ୍ଧରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏକ ଆର୍ଥିକ ଦୁର୍ନୀତିର ପର୍ଦ୍ଦାଫାଶ କରିଛି। ଏହି ଦୁର୍ନୀତିର ଖୋଳତାଡ଼ କରିବା ପାଇଁ ଏକ ସ୍ୱତନ୍ତ୍ର ଅଡିଟ୍ର ବ୍ୟବସ୍ଥା ହୋଇଥିଲା। ଅଭିଯୋଗ ଥିଲା ଯେ ପୂର୍ବତନ ସଭାପତି ଲକ୍ଷ୍ମଣ ମେହେର ଏବଂ ବ୍ୟାଙ୍କ ନିର୍ଦ୍ଦେଶକ ତଥା କର୍ମଚାରୀ ମନ ମୁତାବକ ବିଭିନ୍ନ ଆର୍ଥିକ କାରବାର ତଥା ବ୍ୟାଙ୍କର କିଛି କାର୍ଯ୍ୟକ୍ରମମାନଙ୍କରେ ନିଜର ଆର୍ଥିକ ଫାଇଦା ପାଇଁ ଦରକାରରୁ ଅଧିକ ଖର୍ଚ୍ଚ କରି ଅନେକ ଟଙ୍କା ବାଟମାରଣା କରିଛନ୍ତି। ପ୍ରକୃତରେ ଗରିବ ଜନସାଧାରଣ ତଥା ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ଯୋଜନାରେ ବ୍ୟାଙ୍କ ଅର୍ଥକୁ ପରିଚାଳନା କମିଟି ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିଛି। ବିଭିନ୍ନ ଗସ୍ତ ଖର୍ଚ୍ଚରେ ବେଆଇନ ବିଲ୍, ବେଆଇନ ନିଯୁକ୍ତି, ଅତିରିକ୍ତ ମିଟିଂ ଫିସ୍ ତଥା ବିଭିନ୍ନ ବ୍ୟାଙ୍କ ସମ୍ବନ୍ଧୀୟ ରାଜ୍ୟ ବାହାରକୁ ଗସ୍ତ ସମୟରେ ସାଧାରଣ ଜନତାଙ୍କ ଟଙ୍କାକୁ ଏମାନେ ପାଣି ପରି ଖର୍ଚ୍ଚ କରିଥିବା ତଥା ନିଜ ପକେଟକୁ ନେଇଥିବାର ଅଭିଯୋଗ ବାରମ୍ବାର ହେଇ ଆସୁଥିଲା। ଏସବୁର ଖୋଳତାଡ଼ ପାଇଁ ସ୍ୱତନ୍ତ୍ର ଅଡିଟ୍ରେ ମଧ୍ୟ ଏ ସମସ୍ତ ଅଭିଯୋଗ ଏବେ ସତ୍ୟତାରେ ପରିଣତ ହୋଇଛି। ଏ ସମ୍ବନ୍ଧୀୟ ତଥ୍ୟ ଏକ ଖବରକାଗଜରେ ପ୍ରକାଶିତ ହେବା ପରେ ଆଜି ବଲାଙ୍ଗୀର ଜିଲ୍ଲା ସେବା ଦଳ ପକ୍ଷରୁ ବ୍ୟାଙ୍କ ସଭାପତି, ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୌନ ପ୍ରତିବାଦ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 3 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
କିଛି ଦିନ ତଳେ ସମବାୟ ସମ୍ପର୍କିତ ବିଧାନସଭା ଗୃହ କମିଟି ବଲାଙ୍ଗୀର ଗସ୍ତ କରିଥିଲା ଏବଂ ସେତିବେଳେ ଚାଷୀମାନେ ଏବଂ ଜନସାଧାରଣ ଅଭିଯୋଗ କରିଥିଲେ, ଲିଖିତ ଅଭିଯୋଗ କରିଥିଲେ ଯେ ସମବାୟ ବ୍ୟାଙ୍କରେ ବହୁତ ଦୁର୍ନୀତି ହେଉଛି। ସେଟାକେ ଭିତ୍ତି କରିକିରି ସେତିବେଳେ ଗୃହ କମିଟି ଗୋଟେ ସ୍ୱତନ୍ତ୍ର ଅଡ଼ିଟ୍ ଲାଗି ନିର୍ଦ୍ଦେଶ ଜାରି କରିଥିଲେ ଏବଂ ସ୍ୱତନ୍ତ୍ର ଅଡ଼ିଟ୍ ହେଲା ପରେ ବର୍ତ୍ତମାନ ପତ୍ରପତ୍ରିକା ମାଧ୍ୟମରେ ଲୋକଲୋଚନକୁ ଆସିଲା ଯେ ସେତିବେଳେ ତତ୍କାଳୀନ ବ୍ୟାଙ୍କର ଅଧ୍ୟକ୍ଷ ଏବଂ ନିର୍ଦ୍ଦେଶକମାନେ ଟଙ୍କା ଆତ୍ମସାତ କରିଛନ୍। ପ୍ରାୟ 1.5 କୋଟି ଟଙ୍କା ସେମାନଙ୍କ ଅସୁଲ କରବାର୍ ଲାଗି ଅଡ଼ିଟ୍ ରିପୋର୍ଟ ପ୍ରଦାନ କରିଛେ। ଆମର ଦାବି ହେଲା, ତତ୍କାଳୀନ ଅଧ୍ୟକ୍ଷ ଏବଂ ନିର୍ଦ୍ଦେଶକମାନଙ୍କ ନାଁରେ ତୁରନ୍ତ ଫୌଜଦାରୀ ମକଦ୍ଦମା ଦାୟର କରାଯାଉ, ସେମାନଙ୍କୁ ଗିରଫ କରାଯାଉ, ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ କରି କରି ସେ ଟଙ୍କା ଅସୁଲ କରାଯାଉ ଏବଂ ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କର ନାଁରେ ଯେ ଦୁର୍ନୀତି ଆସିଛେ, ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତଦନ୍ତ କରାଯାଉ। ନିଶ୍ଚିତ ଭାବେ ଆମର ଦାବି ଅଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି, ତଦନ୍ତ କରବାର୍ ଲାଗି। ଯଦି ଏ ଦିଗରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରିବେ, ଆଗାମୀ ଦିନରେ ଚାଷୀମାନଙ୍କର ଏବଂ ଗରିବ ଜନସାଧାରଣଙ୍କର ଟଙ୍କା ଆତ୍ମସାତ କରିଥିବା ଆତ୍ମସାତକାରୀମାନେ ଜେଲକେ ଯଦି ନାଇଁ ଯିବେ, ସେ ସମୟରେ ଯେନ୍ ଭୟାବହ ପରିସ୍ଥିତି ସୃଷ୍ଟି ହେବା, ସେଥିର୍ଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।